2026 ମସିହା ନୂଆ ବର୍ଷରେ ନୂଆ ସୁଭଦ୍ରା ହିତାଧିକାରୀମାନଙ୍କୁ ତାଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ସେମାନଙ୍କୁ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ନୂଆବର୍ଷ ଅର୍ଥାତ୍ 2026 ଜାନୁଆରୀର ପ୍ରଥମ ସପ୍ତାହରେ ସୁଭଦ୍ରା ଯୋଜନାର ନୂଆ ହିତାଧିକାରୀମାନଙ୍କୁ ସହାୟତା ମିଳିବ। ଏକାଥରକେ ଦୁଇଟି କିସ୍ତି ସେମାନଙ୍କୁ ପ୍ରଦାନ କରାଯିବ ବୋଲି ମହିଳା ଏବଂ ଶିଶୁ ବିକାଶ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେ କହିଛନ୍ତି ଯେ ନୂଆବର୍ଷରେ ସୁଭଦ୍ରାକୁ ନେଇ କାହାରି ଅଭିଯୋଗ ରହିବ ନାହିଁ। ଯେଉଁମାନେ ଯୋଗ୍ୟ ସମସ୍ତେ ସେମାନେ ପାଇପାରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନର ତଥ୍ୟକୁ ଆଧାର କରି ଯୋଗ୍ୟ ସୁଭଦ୍ରା ହିତାଧିକାରୀମାନଙ୍କୁ ତାଙ୍କୁ ତାଲିକାଭୁକ୍ତ କରାଯାଇଛି। ସରକାର ଏକ ନୂତନ ପୋର୍ଟାଲ ମଧ୍ୟ ଖୋଲିଛନ୍ତି ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇଛି ସେମାନଙ୍କୁ ଏହି ପୋର୍ଟାଲରେ ଯୋଡ଼ାଯାଇଛି ଏବଂ ସମସ୍ତେ ସେମାନେ ନୂଆ ବର୍ଷରେ ତାଙ୍କର ଦୁଇଟି କିସ୍ତି ଲେଖାଏଁ ସେମାନେ ସୁଭଦ୍ରା ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ। ତେଣୁ ସୁଭଦ୍ରା ହିତାଧିକାରୀ ମହିଳାମାନଙ୍କ ପାଇଁ ଏକ ମାନେ ନୂତନ ପଦକ୍ଷେପ। ନୂଆ ବର୍ଷରେ ସେମାନେ ଏକାଥରକେ ଯେଉଁ ଦୁଇଟି କିସ୍ତି ପାଇବେ ଯେଉଁ ସୁଭଦ୍ରା ହିତାଧିକାରୀ। ତେଣୁ ନୂଆ ଯୋଡ଼ି ହୋଇଥିବା ଯେଉଁ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିରେ ତାଙ୍କର ଟଙ୍କା ଟ୍ରାନ୍ସଫର ହେବ। ଦୁଇଟି କିସ୍ତି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ଏବେ ଆମେ ଏକ ପୋର୍ଟାଲ ଖୋଲିଛୁ, ଯାହାକୁ 21 ବର୍ଷ ହେଲା ସେମାନଙ୍କୁ ଆମେ ସୁଭଦ୍ରା ପୋର୍ଟାଲରେ ସଂଯୋଗ କରୁଛୁ। ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ନୂଆରେ ଯୋଡ଼ି ହେଉଛନ୍ତି ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ସେମାନେ ପାଇ ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଦିଆଯିବ। ଏବଂ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, କିନ୍ତୁ ନୂଆ ବର୍ଷ ଆସୁ ଆସୁ ସେ ଅଭିଯୋଗ ଆଉ ରହିବ ନାହିଁ। ସମସ୍ତେ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ତେବେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି। 17,83,251 ମହିଳାଙ୍କୁ ତାଙ୍କୁ ଆନୁଷ୍ଠାନିକ ଭାବରେ ଯୋଜନାରେ ଯୋଡ଼ାଯାଇଛି। ସେହିଭଳି ଭାବରେ 9,36,238 ଆବେଦନକୁ ତାଙ୍କୁ ରିଜେକ୍ଟ ମଧ୍ୟ କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଯେଉଁ ସୁଭଦ୍ରା ଯୋଜନା ପାଇଁ 295 କୋଟି ଅତିରିକ୍ତ ବ୍ୟୟବରାଦ ବିଧାନସଭାର ଅନୁମୋଦନ ପାଇଁ ମଧ୍ୟ ଉପସ୍ଥାପନ ହୋଇଛି। ତେଣୁ ସୁଭଦ୍ରା ମହିଳାମାନଙ୍କ ପାଇଁ ଏକ ଆଶାର କିରଣ, ଯାହାକି ମହିଳାମାନଙ୍କୁ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ମଧ୍ୟ ଇଏ ସହାୟକ ହେବ। ଯାହାକି ତାଙ୍କୁ 5000 ଟଙ୍କା ଲେଖାଏଁ ସେମାନଙ୍କୁ ଯେଉଁ ଦିଆଯାଉଛି କିସ୍ତି ଆକାରରେ, ସେମାନେ ଏହାଦ୍ୱାରା ଅନେକ ପରିମାଣରେ ସେମାନେ ଉପକୃତ ହେବେ ଏବଂ ଏଇ ଯେଉଁ ଟଙ୍କା ସେମାନଙ୍କୁ ସୁଝିବାର ମଧ୍ୟ ଆବଶ୍ୟକତା ନାହିଁ। ସରକାର ସେମାନଙ୍କୁ ମାଗଣାରେ ଦେଉଛନ୍ତି ଏଇ ଯେଉଁ ଟଙ୍କା। ସେମାନେ କିଭଳି ଭାବରେ ଉନ୍ନତି କରିବେ, ସ୍ୱାବଲମ୍ବୀ ହେବେ, ତାଙ୍କର ପରିବାରକୁ ସ୍ୱଚ୍ଛଳରେ ସେମାନେ ପରିଚାଳିତ କରିପାରିବେ, ସେଇଥିପାଇଁ ସରକାରଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା, ଯାହାକି ସୁଭଦ୍ରା ଆମର ଜଗନ୍ନାଥଙ୍କର ଯେ ଭଉଣୀ ସୁଭଦ୍ରା, ତାଙ୍କରି ନାମ ଅନୁସାରେ ଏଇ ଯେଉଁ ଯୋଜନାଟି କରାଯାଇଛି। ଏବଂ ଏଇ ଯେଉଁ ଯୋଜନାରେ ଯାହାକି ରାକ୍ଷୀ ବନ୍ଧନରେ ତ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କୁ ତ ଦିଆଯାଏ ଏଇ ଯେଉଁ କିସ୍ତି ଟଙ୍କା, ତା ସହିତ ଅନ୍ୟାନ୍ୟ ଯେଉଁ 6 ମାସ ଅନ୍ତରରେ ତାଙ୍କୁ ଯେଉଁ ଦିଆଯିବାର ଯେଉଁ ରହିଛି ଯୋଜନା, ତାକୁ ମଧ୍ୟ ସରକାର ଏଇଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି।